ସମ୍ପୂର୍ଣ୍ଣ ଖବରକୁ ଆସିବା। ଆନ୍ଦୋଳନକାରୀଙ୍କୁ ପୋଲିସ ଡିଜି ଦେଇଛନ୍ତି କଡ଼ା ଚେତାବନୀ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିବା ପରେ ରାଗି ଯାଇଛନ୍ତି ଡିଜିପି। ଅସାମାଜିକ କାର୍ଯ୍ୟକଳାପ କଲେ ଛଡ଼ାଯିବ ନାହିଁ ବୋଲି ପୋଲିସ ଡିଜି କହିଛନ୍ତି। ଯେଉଁଠି ଲୁଚିଲେ ବି ଖୋଜି ଖୋଜି ଜେଲରେ ପୁରାଇବୁ। ଆନ୍ଦୋଳନ ବେଳେ 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମୁଁ କେବଳ ଆହତ ପୋଲିସକୁ ଦେଖିବାକୁ ଆସିନାହିଁ ବୋଲି ଡିଜିପି କହିଛନ୍ତି। ଅସାମାଜିକଙ୍କ ବର୍ବରତା ଦେଖିବାକୁ ଆସିଛି ବୋଲି ଡିଜିପି କହିଛନ୍ତି। ଗତକାଲି ଯେଉଁଭଳି ଭାବରେ ଆନ୍ଦୋଳନ ହେଲା, ଯେଉଁଥିରେ କି 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ତାଙ୍କୁ ଭେଟିବା ପରେ ଏଭଳି କହିଛନ୍ତି ପୋଲିସ ଡିଜିପି। କହିଛନ୍ତି ତୁରନ୍ତ ଆକ୍ସନ ନିଆଯିବ। ଯେଉଁମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟାଇଛନ୍ତି, ଅସାମାଜିକ କାର୍ଯ୍ୟକଳାପ ଘଟାଇଛନ୍ତି, ସେମାନଙ୍କୁ ମୁଁ ଦେଖିବାକୁ ଆସିଛି ବୋଲି ଡିଜିପି କହିଛନ୍ତି ଏବଂ ତୁରନ୍ତ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ପୋଲିସ ଡିଜି ଦେଇଛନ୍ତି କଡ଼ା ଚେତାବନୀ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି ଏବଂ କହିଛନ୍ତି ଅସାମାଜିକ କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରାଯିବ ନାହିଁ, ତୁରନ୍ତ ନିଆଯିବ ଆକ୍ସନ, ଏଭଳି କଥା କହିଛନ୍ତି। ଯେଉଁଠି ଲୁଚିଲେ ମଧ୍ୟ ସେମାନଙ୍କୁ ଖୋଜି ବାହାର କରାଯିବ। ପୋଲିସ ବର୍ଦ୍ଦିରେ ଯେଉଁଭଳି ଭାବରେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଯାହାକୁ ନେଇ ଡିଜିପି କଡ଼ା ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀଙ୍କୁ ଏବଂ ଯେଉଁମାନେ ଏଭଳି ଅସାମାଜିକ କାର୍ଯ୍ୟକଳାପ କରିଛନ୍ତି ସେମାନଙ୍କ ବିରୋଧରେ ଖୋଜି ଖୋଜି ସେମାନଙ୍କୁ ବାହାର କରାଯିବ, ଆଦୌ ସେମାନଙ୍କୁ ଛଡ଼ାଯିବ ନାହିଁ। ଯେଉଁଠି ଲୁଚିଲେ ମଧ୍ୟ ଖୋଜି ଖୋଜି ଜେଲରେ ପୁରାଇବୁ ବୋଲି ଡିଜିପି କହିଛନ୍ତି। ପୋଲିସ ବର୍ଦ୍ଦିରେ ହାତ ମାରିଲେ କାହାକୁ ଛଡ଼ାଯିବ ନାହିଁ, କାହିଁକିନା ଆପଣ ଜାଣନ୍ତି ଆନ୍ଦୋଳନ ବେଳେ 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲକୁ ଯାଇଥିଲେ ପୋଲିସ ଡିଜିପି, ବରିଷ୍ଠ ଅଧିକାରୀ ହସ୍ପିଟାଲରେ ସେମାନଙ୍କୁ ଭେଟିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ତାପରେ ଡିଜିପି ଦେଇଛନ୍ତି କଡ଼ା ଚେତାବନୀ। ଅର୍ଥାତ୍ ଯେଉଁମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ଖୋଜି ଖୋଜି ବାହାର କରାଯିବ, ସେମାନଙ୍କୁ ଜେଲରେ ପୁରାଯିବ, ସେମାନଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯିବ ବୋଲି ପୋଲିସ ଡିଜିପି କହିଛନ୍ତି।
ସବୁ ଟେକା ପଥର ସବୁ ଗୋଟେଇକି।
ମୁଁ ଆହତମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ସବୁ ହିଂସାରେ ବ୍ୟାପ୍ତ ଥିଲେ ସେମାନେ ଯେଉଁଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରା ହେବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।
ଆପଣ ଶୁଣୁଥିଲେ ୱାଇବି ଖୁରାନିଆ କ'ଣ କହିଛନ୍ତି, ପୋଲିସ ଡିଜିପି କ'ଣ କହିଛନ୍ତି, କଡ଼ା ଚେତାବନୀ ଦେଇଛନ୍ତି। ଦୀପକ ଅଛନ୍ତି ଫୋନ ଲାଇନରେ ଅଧିକ ଅପଡେଟ୍ ପାଇଁ। ଦୀପକ, ପୋଲିସ ଡିଜିପି ଦେଇଛନ୍ତି କଡ଼ା ଚେତାବନୀ, ଖୋଜି ଖୋଜି ବାହାର କରାଯିବ, ଜେଲରେ ପୁରାଯିବ, ଅର୍ଥାତ୍ କଡ଼ା ଆକ୍ସନ ନେଇପାରନ୍ତି କି?
ନିଶ୍ଚିତ ଭାବରେ ଯେଉଁ କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ମାଡ଼ ମାରିଛନ୍ତି, ପୋଲିସକୁ ଢେଲା ମାରିଛନ୍ତି, ପୋଲିସ ଉପରକୁ ପଥର ଫିଙ୍ଗିଛନ୍ତି, ଯୋଉଥିରେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ପୋଲିସ ଡିଜି ସେମାନଙ୍କୁ ଭେଟିଥିଲେ ଏବଂ ଭେଟିବା ପରେ ପୁରା ସ୍ଥିତି ବୁଝିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମ ଆଗରେ ଯେଉଁ ବୟାନ ଦେଇଛନ୍ତି, ଯାହା ଆପଣ ଶୁଣାଉଥିଲେ ଦର୍ଶକମାନଙ୍କୁ, ବିଶେଷ କରି ଯେ ବିକ୍ଷୋଭ କରିବା ମନା ନୁହଁ, କିନ୍ତୁ ଯେଉଁଭଳି ଭାବରେ ଢେଲା ପଥର ମାଡ଼ ମାରି ପୋଲିସକୁ ଆହତ କରାଗଲା, ସେମାନଙ୍କୁ ଏବେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କରି ବିଭିନ୍ନ ଗଣମାଧ୍ୟମରେ ଚାଲିଥିବା ଭିଡିଓ ଫୁଟେଜ, ତା ସହିତ ପୋଲିସ ପକ୍ଷରୁ ନିଜସ୍ୱ ଭିଡିଓ ଫୁଟେଜକୁ ଯାଞ୍ଚ କରାଯାଉଛି। ଯେଉଁ କଂଗ୍ରେସ କର୍ମୀମାନେ ଆଇନକୁ ହାତକୁ ନେଇଛନ୍ତି, ଯେଉଁମାନେ ଢେଲା ପଥର ମାଡ଼ ମାରିଛନ୍ତି, ସେମାନଙ୍କୁ ପୋଲିସ ଏବେ ଖୋଜୁଛି ଏବଂ ସେମାନଙ୍କୁ ଗିରଫ କରିବା ପରେ ସେମାନଙ୍କ ବିରୁଦ୍ଧରେ ଦୃଢ ଆକ୍ସନ ନିଆଯିବ। ବିଶେଷ କରି ଯେଉଁମାନେ ପଥର ଫିଙ୍ଗିଥିଲେ କିମ୍ବା ଯେଉଁମାନେ ଆଇନକୁ ହାତକୁ ନେଇ ବର୍ଦ୍ଦିରେ ହାତ ଲଗାଇଥିଲେ, ସମସ୍ତଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବା ପାଇଁ ପୋଲିସ ଡିଜି ଚେତାବନୀ ଦେଇଛନ୍ତି। ଏଥିପାଇଁ ସମସ୍ତ ପୋଲିସ କର୍ମଚାରୀଙ୍କୁ ମଧ୍ୟ କୁହାଯାଇଛି, ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି କିମ୍ବା ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କୁ ଖୁବ ଶୀଘ୍ର ଚିହ୍ନଟ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ ଆକ୍ସନ ନିଆଯାଉ।
ନିଶ୍ଚିତ ଭାବରେ ସେମାନଙ୍କ ବିରୋଧରେ ଦୃଢ଼ ଆକ୍ସନ ନିଆଯିବ, କାହିଁକିନା କାଲି ଆମେ ଯେଉଁ ଘଟଣା ଘଟିଲା, ଗତକାଲି ଆମେ ଦେଖିଲୁ ଅନେକ କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଛନ୍ତି, ଅନେକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତ ଏହାକୁ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପ ମଧ୍ୟ ଦୀପକ ଦେଖିବାକୁ ମିଳିଲାନି। ତ ଡିଜିପି ଯେତେବେଳେ ଗଣମାଧ୍ୟମରେ ଏଭଳି କଥା କହୁଛନ୍ତି, ଅର୍ଥାତ୍ ଖୁବ୍ ଶୀଘ୍ର ବଡ଼ ଆକ୍ସନ ନେଇପାରନ୍ତି କି?
ନିଶ୍ଚିତ ଭାବରେ ଯେତେବେଳେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ପୋଲିସ ଡିଜି ସେମାନଙ୍କୁ ଭେଟିବା ପରେ ଏକଥା ସ୍ପଷ୍ଟ ହେଉଛି ଯେ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି କିମ୍ବା ଯେଉଁମାନେ ବର୍ଦ୍ଦିରେ ହାତ ଲଗାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଏଥିପାଇଁ ପ୍ରଥମେ ବିଭିନ୍ନ ଭିଡିଓ ଫୁଟେଜକୁ ଯାଞ୍ଚ କରାଯାଉଛି। ଯେଉଁ ସବୁ ଭିଡିଓ ଫୁଟେଜ ଗୁଡ଼ିକରେ କଂଗ୍ରେସ କର୍ମୀମାନେ ଆଇନକୁ ହାତକୁ ନେଇ ପୋଲିସ ଉପରକୁ ଟେକା ପଥର ଫିଙ୍ଗିଥିଲେ କିମ୍ବା ଚେୟାର ମାଡ଼ କରିଥିଲେ, ସେମାନଙ୍କୁ ପ୍ରଥମେ ଚିହ୍ନଟ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତକାଲି ଯେଉଁ ଘଟଣା ଘଟିଲା ଲୋୟର ପିଏମଜିରେ, ପ୍ରାୟ 2 ଘଣ୍ଟା ଧରି ପୋଲିସ ଏବଂ କଂଗ୍ରେସ କର୍ମୀ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ସେହି ସମୟରେ ଅନେକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତା ସହିତ କଂଗ୍ରେସ କର୍ମୀମାନେ ଆମେ ଦେଖିଥିଲୁ କିଭଳି ଭାବରେ ବଡ ବଡ ପଥର ଫିଙ୍ଗିଥିଲେ ଏବଂ ପଥର ଦ୍ୱାରା ମଧ୍ୟ ଅନେକ ପୋଲିସ ଆହତ ହୋଇଛନ୍ତି। ତେଣୁ ବିକ୍ଷୋଭ କରିବା ମନା ନୁହଁ, ଠେଲା ପେଲା କରିବା ମନା ନୁହଁ, କିନ୍ତୁ କାହିଁକି କଂଗ୍ରେସ କର୍ମୀମାନେ ପଥର ଫିଙ୍ଗିଲେ ଯୋଉଥିରେ ପୋଲିସ କର୍ମଚାରୀମାନେ ଆହତ ହେଲେ, ତେଣୁ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ସେଥିପାଇଁ ଯୋଉମାନେ ବି ଆଇନକୁ ହାତକୁ ନେଇଛନ୍ତି, ସମସ୍ତଙ୍କୁ ଚିହ୍ନଟ କରି ସମସ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ଚେତାବନୀ ଦେଇଛନ୍ତି। ତେଣୁ ଗତକାଲି ଠାରୁ ପୋଲିସ ଅଫିସର ମାନେ ବିଭିନ୍ନ ଭିଡିଓ ଫଟୋ ଯାଞ୍ଚ କରୁଛନ୍ତି। ଯୋଉମାନେ ବି ସାମ୍ନାକୁ ଆସିବେ ଭିଡିଓ ଫୁଟେଜ, ସେମାନଙ୍କ ବିରୁଦ୍ଧରେ ଖୁବ ଶୀଘ୍ର ଆକ୍ସନ ନେବ ଓଡ଼ିଶା ପୋଲିସ।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆକ୍ସନ ନେଇପାରେ। ଦୀପକ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ଆନ୍ଦୋଳନକାରୀଙ୍କ ପାଇଁ ବଢିଲା ଅଡୁଆ। ଗତକାଲି ବିଧାନସଭା ଘେରାଉ ବେଳେ ଆନ୍ଦୋଳନକାରୀମାନେ ହିଂସାତ୍ମକ ପନ୍ଥା ଆପଣେଇଥିଲେ। ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିବା ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇଥିଲା, କିନ୍ତୁ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଚେୟାର ଫିଙ୍ଗିଲେ, ବ୍ୟାରିକେଡ୍ ଭାଙ୍ଗିବା ସହିତ ପୋଲିସ ଉପରକୁ ଅଣ୍ଡା ବୋତଲ ସାଙ୍ଗକୁ ଢେଲା ପଥର ମାଡ଼ କଲେ। କେବଳ ସେତିକି ନୁହେଁ, ବିଶୃଙ୍ଖଳା ସୃଷ୍ଟି କରିବା ସହିତ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀଙ୍କୁ ପ୍ରତିହତ କରିବାକୁ ଯାଇ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ପାଣି ମାଡ଼, ଲାଠିମାଡ଼ କରିଥିଲା, କିନ୍ତୁ ସବୁ ସୀମା ଟପି ଯାଇଥିଲା ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କ ଆକ୍ରମଣରେ 12ରୁ ଅଧିକ ପୋଲିସ ଆହତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। ପୋଲିସ ଡିଜି କହିଛନ୍ତି, ସିସିଟିଭି ଯାଞ୍ଚ କରାଯାଉଛି, ଯେଉଁମାନେ ହିଂସାତ୍ମକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଆଦୌ ଛଡ଼ାଯିବ ନାହିଁ। ପୋଲିସ ଡିଜିଙ୍କ ଏଭଳି ଚେତାବନୀ ପରେ ଆନ୍ଦୋଳନକାରୀଙ୍କ ପାଇଁ ଅଡୁଆ ବଢ଼ିଛି। ରାଜଧାନୀରେ ଗତକାଲି ଥିଲା କଂଗ୍ରେସର ରଣହୁଙ୍କାର। ବିଧାନସଭା ଘେରିବାକୁ ବିଶାଳ ପଦଯାତ୍ରା ପରେ ଲୋୟର ପିଏମଜିରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ସହିତ ଧସ୍ତାଧସ୍ତି, ସୁରକ୍ଷାକର୍ମୀଙ୍କ ଲାଠିଚାର୍ଜ, ଯେମିତି ରଣକ୍ଷେତ୍ର ପାଲଟି ଯାଇଥିଲା ଧାରଣାସ୍ଥଳ। ଢେଲା ପଥର ସହ ପ୍ଲାଷ୍ଟିକ ଚେୟାର, ଅଣ୍ଡା ଫୋପାଡ଼ିଥିଲେ କର୍ମୀ। ନିୟନ୍ତ୍ରଣ ପାଇଁ ସ୍ଥିତିକୁ କଣ୍ଟ୍ରୋଲ କରିବାକୁ ଯାଇ ପୋଲିସ ପକ୍ଷରୁ ମଧ୍ୟ ଲୁହବୁହା ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଥିଲା। ଏହାଦ୍ୱାରା ଆନ୍ଦୋଳନ ଦ୍ୱାରା କିନ୍ତୁ ପ୍ରଭାବିତ ହୋଇଛନ୍ତି ସାଧାରଣ ଜନତା। ତ ୟାର ଭିତରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ପୋଲିସ ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଆନ୍ଦୋଳନକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ଡିଜିପି କହିଛନ୍ତି। ଅର୍ଥାତ୍ ଆମେ କହିପାରିବା, ଗତକାଲି ଯେଉଁ ଘଟଣା ଘଟିଲା ଏବଂ ଯେଉଁଥିପାଇଁ ଆନ୍ଦୋଳନକାରୀଙ୍କ ପାଇଁ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପୋଲିସ ସିସିଟିଭି ଫୁଟେଜକୁ ଦେଖି ଯାଞ୍ଚ ମଧ୍ୟ କରିବ। ଏ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଗତକାଲି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଧାରଣା ଦିଆଯାଉଥିଲା, ଆନ୍ଦୋଳନ ଦିଆଯାଉଥିଲା, ବ୍ୟାରିକେଡ୍ ଭାଙ୍ଗିଥିଲେ କର୍ମୀ, ଭିତରକୁ ଧସେଇ ପଶିଥିଲେ ଏବଂ ପୋଲିସ ସହିତ ଆନ୍ଦୋଳନକାରୀଙ୍କର ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ କରିଥିଲା ଲାଠିଚାର୍ଜ। କିଛି ଆନ୍ଦୋଳନକାରୀ ଆହତ ହୋଇଛନ୍ତି, କିଛି ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ସୁମନ୍ତ ସୁଧରା ଅଛନ୍ତି ଫୋନ ଲାଇନରେ। ସୁମନ୍ତ, ଗତକାଲି ଯେଉଁ ଘଟଣା ଘଟିଲା, ଯାହାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତ ସୁମନ୍ତ, ଆନ୍ଦୋଳନକାରୀଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିପାରେ କି? କାହିଁକି ନା ପୋଲିସ ସହିତ ଧସ୍ତାଧସ୍ତି, ପୋଲିସ ଉପରକୁ ଚେୟାର ମାଡ଼, ଟମାଟୋ ଅଣ୍ଡା ମାଡ଼ ଏବଂ ଅନ୍ୟପଟେ କିଛି ଆନ୍ଦୋଳନକାରୀ ଯେଉଁ ଆହତ ହୋଇଛନ୍ତି, ଅନ୍ୟପଟେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଡିଜିପି କହିଛନ୍ତି ଆଦୌ ଛଡ଼ାଯିବ ନାହିଁ, ଖୋଜି ଖୋଜି ବାହାର କରାଯିବ। ଅର୍ଥାତ୍ ଅଡୁଆ ବଢିପାରେ କି?
ବହୁତ ଅଡୁଆ ବଢିପାରେ, କାରଣ ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି ଯେଉଁମାନେ ଘଟଣା ଘଟାଇଛନ୍ତି, ବିଶୃଙ୍ଖଳିତ ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ। କିନ୍ତୁ ଅପରପକ୍ଷରେ ଶ୍ରୀକାନ୍ତ ଜେନା, ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଆଗକୁ ସରକାର ମଧ୍ୟ ଅଡୁଆରେ ପଡିପାରନ୍ତି, ଅଡୁଆରେ ପଡିବେ, ସରକାରକୁ ମହଙ୍ଗା ପଡିବ ଏ ଘଟଣା। କାରଣ ଯେଉଁଭଳି ଭାବରେ ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହେଲେ ଏବଂ ଯୋଉ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପୋଲିସ ପିଟିଛି ଏବଂ ଗୁଡ଼ାଏ କଂଗ୍ରେସ କର୍ମୀ ଅତି ସାଂଘାତିକ ଭାବରେ ଆହତ ହେଇକି ପଡିଛନ୍ତି, ଯାହାକୁ କଂଗ୍ରେସ ଦଳର ନେତୃବୃନ୍ଦ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲକୁ ଦେଖା କରିବା ପାଇଁ, ଭକ୍ତ ଚରଣ ଦାସ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏବଂ ଶ୍ରୀକାନ୍ତ ଜେନା ଏବଂ ତା ସହିତ ନବଜ୍ୟୋତି ପଟ୍ଟନାୟକ ଏବଂ ଅଜୟ ଲଲ୍ଲୁ। ଏପଟେ ମେଡିକାଲ ଯାଇଥିଲେ ପୋଲିସ ମହାନିର୍ଦ୍ଦେଶକ ଆହତ ପୋଲିସ କର୍ମଚାରୀଙ୍କୁ ଭେଟିବା ପାଇଁ, ନିଜେ ପୋଲିସ ଡିଜିପି ଯାଇଥିଲେ ଏବଂ ତା ସାଙ୍ଗରେ ମଧ୍ୟ ଅନେକ ପୋଲିସ ମଧ୍ୟ ଆହତ ହେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। 12 ଜଣ ପୋଲିସ ଆହତ ହେଇଥିବା ଡିଜିପି କହିଛନ୍ତି। କିନ୍ତୁ ଯେଉଁମାନେ ବର୍ତ୍ତମାନ ଏଥିରେ ଆହତ ହେଇଛନ୍ତି ସେ ତ ମେଡିକାଲରେ ଅଛନ୍ତି, କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ତୁମ୍ବିତୋଫାନ ଆରମ୍ଭ ହୋଇଛି, ପୋଲିସ ଭର୍ସେସ କଂଗ୍ରେସ। ବର୍ତ୍ତମାନ ଆଗକୁ ବୋଧହୁଏ ପ୍ରତିବାଦ ହଉ କିମ୍ବା ଅନ୍ୟ କୌଣସି ବାଟରେ ବି ମୁହାଁମୁହିଁ ହେଇପାରନ୍ତି ପୋଲିସ ଏବଂ କଂଗ୍ରେସ କର୍ମୀ।
ତ ଆନ୍ଦୋଳନକାରୀଙ୍କ ପାଇଁ ଆପଣ ଯେଉଁ କଥା କହୁଛନ୍ତି ଅଡୁଆ ବଢ଼ିପାରେ। ବିଧାନସଭା ଘେରାଉ ବେଳେ ହିଂସାତ୍ମକ ପନ୍ଥା ଆପଣେଇଥିଲେ ଏବଂ ପୋଲିସ ଗାଡ଼ିରେ ନିଆଁ ଲଗାଇବା ସହିତ ଢେଲା ମାଡ଼ କରିଥିଲେ। ତ ବର୍ତ୍ତମାନ ଆକୁ ନେଇକି ଆମେ ଦେଖୁଛୁ ସୁମନ୍ତ, ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋର ଧରିଲାଣି।
ସେଇ କଥା କହୁଛୁ ଆମେ କି ଯେତେବେଳେ କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ହେଇଥିଲେ, ତାକୁ ନେଇକି ଆରୋପ ପ୍ରତ୍ୟାରୋପ ଜୋର ହେଇଛି। ଏବଂ ଆପଣ ଦେଖିବେ ଗତକାଲି ଲୋଅର ପିମ୍ବିରେ ଯେଭଳି ଭାବରେ ଖଣ୍ଡଯୁଦ୍ଧ ହେଲା, ଯୋଉଥିପାଇଁ ଏତେ ବଡ଼ କାଣ୍ଡ ଘଟିଲା, ଏବଂ ବିଶେଷ କରିକି ଯେତେବେଳେ ତାରାପ୍ରସାଦ ବାହିନୀପତି ଅଭିଭାଷଣ ରଖୁଥିଲେ, 35ରୁ 40 ଜଣ କଂଗ୍ରେସ କର୍ମୀ ଯେତେବେଳେ ପ୍ରଥମ ବ୍ୟାରିକେଡଟି 100 150 ପିଲା ଯେତେବେଳେ ଭାଙ୍ଗିଲେ, ଦ୍ୱିତୀୟ ବ୍ୟାରିକେଡ ପାଖରେ 35 ଜଣ ଥିଲେ ପାଖାପାଖି, ତେଣୁ ସେମାନେ ପୋଲିସ ସାଙ୍ଗରେ ଟିକେ ଟସଲ ହେଲା ଏବଂ ଠେଲାପେଲା ଚାଲିଲା। ପୋଲିସ ସିଧାସଳଖ ଲାଠିଚାର୍ଜ କରିବା ପରିବାକୁ କଂଗ୍ରେସ କର୍ମୀମାନେ ମଧ୍ୟ ନେଲା ପଥର ଏବଂ
ନିଶ୍ଚିତ ଭାବରେ ଆନ୍ଦୋଳନକାରୀଙ୍କ ପାଇଁ ଅଡୁଆ ବଢ଼ିପାରେ। ପୋଲିସ ଡିଜିପି ମଧ୍ୟ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଛନ୍ତି। ସୁମନ୍ତ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ପାଣିପାଗକୁ ନେଇ ବଡ଼ ଖବର ଆସୁଛି ଆଉ ଏକ ଲଘୁଚାପ ଏପ୍ରିଲ 6 ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଆଇଏମଡିର ତଥ୍ୟ ଅନୁସାରେ ଯେଉଁଭଳି ଭାବରେ ଅବପାତର କ୍ଷୀଣ ସମ୍ଭାବନା ମଧ୍ୟ ରହିଛି, ତେବେ ଏହାର ଗତି ତୀବ୍ରତା କେତେ ରହିବ, ଏହାର ପ୍ରଭାବ କେତେ ରହିବ, ରାଜ୍ୟରେ ପଡ଼ିବ କି ନାହିଁ ତା ଏବେଠାରୁ କୁହାଯାଇ ନାହିଁ। କିନ୍ତୁ ଅବପାତ ଆସୁଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଏପ୍ରିଲ 6 ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଅବପାତ କ୍ଷୀଣ ସମ୍ଭାବନା ଥିବା ଆଇଏମଡି ପକ୍ଷରୁ କୁହାଯାଇଛି। ଗତି ତୀବ୍ରତା କେତେ ରହିବ ସେ ଦିଗରେ ଯଦିଓ ଆକଳନ କରାଯାଇ ନାହିଁ, କିନ୍ତୁ ଆଇଏମଡି ପକ୍ଷରୁ ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସୁଛି ଏବଂ ଅବପାତର ପ୍ରଭାବ ରହିବ। ଖରା ତାତି ଭିତରେ ବର୍ଷାକୁ ନେଇ ଖବର ଆସୁଛି। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଏପ୍ରିଲ 6 ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଏଭଳି କୁହାଯାଇଛି। ଅବପାତର ପ୍ରଭାବ କେମିତି ରହିବ, ରାଜ୍ୟ ଉପରେ ପ୍ରଭାବ କେମିତି ରହିବ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଯଦିଓ ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ଧୀରେ ଧୀରେ ଆମେ କହିପାରିବା ଚିତ୍ର ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଖରା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ 40 ଡିଗ୍ରୀରୁ ଅଧିକ ତାପମାତ୍ରା, ଏ ଯେତେବେଳେ କମସେ କମ ଆମେ କହିପାରିବା ଇଏ ଏକ ବଡ଼ ଆଶ୍ୱସ୍ତି ଲୋକଙ୍କ ପାଇଁ କି, କାହିଁକିନା ଲଘୁଚାପ ପ୍ରଭାବରେ ବର୍ଷା ହେବ, ଇଏ ବଡ଼ ଆଶ୍ୱସ୍ତି ଲୋକଙ୍କ ପାଇଁ ଆଣିଦେବ। ଏବଂ ଗତି ତୀବ୍ରତା କେମିତି ରହିବ, ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ, ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି ନାହିଁ, ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି। କିନ୍ତୁ ଆମେ କହିପାରିବା ଅବପାତ ସୃଷ୍ଟି ହେବାକୁ ଯାଉଛି, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। 6 ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା, ଅର୍ଥାତ୍ 3-4 ତାରିଖ ବେଳକୁ ଏକଦମ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଅବପାତର ସମ୍ଭାବନା କ୍ଷୀଣ ଥିବା ଆଇଏମଡି ପକ୍ଷରୁ କୁହାଯାଇଛି ଏବଂ ପୁରା ଏ ଅବପାତ ଉପରେ ପାଣିପାଗ ବିଭାଗ ଆଇଏମଡି ପୁରା ନଜର ମଧ୍ୟ ରଖିଛି। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବର୍ତ୍ତମାନ ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ଇଏ ଏକ ଆଶ୍ୱସ୍ତିକର ଖବର, ଯେତେବେଳେ 40 ଡିଗ୍ରୀରୁ ଅଧିକ ତାପମାତ୍ରା, ଜନଜୀବନ ଅସ୍ତବ୍ୟସ୍ତ ଏବଂ ପାଣିପାଗକୁ ନେଇ ଇଏ ଗୋଟେ ବଡ଼ ଖବର ଆସୁଛି। କିନ୍ତୁ ଯେଉଁ ଲଘୁଚାପ କଥା ଆଇଏମଡି ପକ୍ଷରୁ କୁହାଯାଇଛି, ସେ ଦିଗରେ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି? ଆଇଏମଡି ପକ୍ଷରୁ ବିସ୍ତୃତ ଭାବରେ କ'ଣ କୁହାଯାଇଛି, ପ୍ରଭାବ କେମିତି ରହିପାରେ ଏବଂ ଓଡ଼ିଶା ଉପରେ ପ୍ରଭାବ କେମିତି ରହିବ, ଗତି ତୀବ୍ରତା, କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁଭଳି ଭାବରେ ତାପମାତ୍ରା ବା ପାରଦ ଉପରମୁହାଁ ହେଇଛି, 41 ଡିଗ୍ରୀ ତାପମାତ୍ରା ଗତକାଲି ଝାରସୁଗୁଡ଼ାରେ ଟପିଥିବା ଆମେ ଦେଖିଛନ୍ତି। ସର୍ବାଧିକ ତାପମାତ୍ରା ପାଖାପାଖି 7ରୁ 8ଟି ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟରେ ପାରଦ ଉପରମୁହାଁ ଏବଂ ଆଗକୁ 2ରୁ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ପଡ଼ିବ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ରହିଛି ତାର ପ୍ରଭାବ ଦେଖିବାକୁ ପଡ଼ିବ, ଅର୍ଥାତ୍ ତାପମାତ୍ରା ଆହୁରି ଅଧିକ ବଢ଼ିପାରେ। 42ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ କରିକି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଲୋକମାନେ ଏହାର ସାମ୍ନା କରିପାରନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ପାଣିପାଗ ବିଭାଗ ଗୋଟିଏ ବଡ଼ ସୂଚନା ଦେଇଛି କି ଦକ୍ଷିଣ ବଙ୍ଗୋପସାଗର ଏବଂ ଦକ୍ଷିଣ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଆଗାମୀ ସପ୍ତାହରେ ସୃଷ୍ଟି ହେବାକୁ ଯାଉଛି, ଅର୍ଥାତ୍ ଏପ୍ରିଲ ମାସ ପ୍ରଥମ ସପ୍ତାହର ଶେଷ ଆଡ଼କୁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାକୁ ଯାଉଛି। ଯଦିଓ ବର୍ତ୍ତମାନ ସମୟରେ ତାର ଗତିପଥ, ତାର ତୀବ୍ରତା କେତେ ରହିବ, ତାର ଦିଗ କେଉଁ ଆଡ଼କୁ ରହିବ, ଯଦି ବର୍ଷା କରାଉଛି ତେବେ ଆମ ରାଜ୍ୟରେ ଏହାର ପ୍ରଭାବ କେତେ ରହିବ, କେତେ ସମୟ ଧରି ବର୍ଷା କରାଇବ, ଏହାର କୌଣସି ସ୍ପଷ୍ଟ ସୂଚନା, ସ୍ପଷ୍ଟ ରୂପରେଖ ଯଦିଓ ଏ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଆଶା କରାଯାଉଛି ଯଦି ଘୂର୍ଣ୍ଣିବଳୟଟି ସୃଷ୍ଟି ହେଉଛି, ଯଦିଓ ଅବପାତର ଯେଉଁ ସମ୍ଭାବନା ରହିଛି ତାହା ମଧ୍ୟ ବହୁତ କ୍ଷୀଣ ରହିଛି, କିନ୍ତୁ ଯଦି ବର୍ଷା କରାଉଛି କିମ୍ବା ଏହାର ପ୍ରଭାବରେ ଯଦି ରାଜ୍ୟରେ ବର୍ଷା ହେଉଛି, ତେବେ ନିଶ୍ଚିତ ଭାବରେ ଯେଉଁ ତାତି ବର୍ତ୍ତମାନ ସମୟରେ ରାଜ୍ୟରେ ଦେଖିବାକୁ ମିଳୁଛି ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। କିନ୍ତୁ ଆପଣ ଦେଖନ୍ତୁ, ଲଗାତାର କିଛି ବର୍ଷର ଟ୍ରେଣ୍ଡ ଯଦି ଆମେ ଦେଖିବା, ତେବେ ସାଧାରଣତଃ ଗ୍ରୀଷ୍ମ ପ୍ରବାହ ଯେଉଁ ରାଜ୍ୟରେ ହୋଇଥାଏ 14 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ, ତାହା ସାଧାରଣ ଗ୍ରୀଷ୍ମ ପ୍ରବାହ କୁହାଯାଇଥାଏ। କିନ୍ତୁ ବିଗତ ବର୍ଷ ଆମେ ଦେଖିଥିଲେ 37 ଦିନ ଧରିକି ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ଆଗାମୀ 2ରୁ 3 ଦିନ ଭିତରେ ପୁଣି ଗୋଟିଏ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଆସିବାକୁ ଯାଉଛି, ଯାହାର ପ୍ରଭାବରେ 2ରୁ 3 ଦିନ ପର୍ଯ୍ୟନ୍ତ ଲୋକେ ହନ୍ତସନ୍ତ ହେବେ ତାତିରେ। ବିଶେଷ କରିକି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ମଧ୍ୟ ଆପଣ ବିଗତ ଦିନରେ ଦେଖୁଥିବେ କେଉଁଭଳି ଭାବରେ ଟ୍ରେଣ୍ଡ ଲାଗିକି ରହିଛି। ଝାରସୁଗୁଡ଼ା କଥା କୁହନ୍ତୁ, ଭବାନୀପାଟଣା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଏ ସବୁ ଜିଲ୍ଲାରେ ଲଗାତାର ଭାବରେ ଆମେ ମାର୍ଚ୍ଚ ମାସ ପହିଲାରୁ ହିଁ ଦେଖିବାକୁ ପାଉଛୁ 40 ଡିଗ୍ରୀ ଉପରକୁ ତାପମାତ୍ରା କିମ୍ବା 39 ଡିଗ୍ରୀରୁ 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ କରାଯାଉଛି। ଗତକାଲି ମଧ୍ୟ ଆପଣ ଦେଖିଥିବେ 41 ଡିଗ୍ରୀ ତାପମାତ୍ରା ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି। ତେଣୁ ଇଏ ତାପମାତ୍ରାର ଟ୍ରେଣ୍ଡ ପାଖାପାଖି 31 ତାରିଖ ପର୍ଯ୍ୟନ୍ତ କୌଣସି ବ୍ରେକ୍ ଲାଗିବାର ନାହିଁ। 31 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ପ୍ରାୟ ସେଇଭଳି ଭାବରେ ଉପରମୁହାଁ ହେଇକି ରହିବ ଏବଂ ବିଶେଷ ଭାବରେ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା।
ନିଶ୍ଚିତ ଭାବରେ ମନୀଷା, ଯେତେବେଳେ ପୁଣି ଦେଖି ତାତି ଫେରିଛି, ଆପଣ ଯୋଉ କଥା କହିଲେ କି ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଅଂଶୁଘାତର ଡର ବର୍ତ୍ତମାନ ଲୋକଙ୍କୁ ଘାରିଛି। ଏହାର ଭିତରେ ଇଏ ଏକ ଆଶ୍ୱସ୍ତିକର ଖବର ବୋଲି କୁହାଯିବ କି? କିନ୍ତୁ ବର୍ଷା କେମିତି ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ସେ ଦିଗରେ କିଛି ତଥ୍ୟ ବା ସୂଚନା କିଛି ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଆଗକୁ ଆହୁରି 2 ସପ୍ତାହ ପରେ ଘୂର୍ଣ୍ଣିବଳୟ ଯାହା ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରର ଦକ୍ଷିଣ ଏବଂ କେନ୍ଦ୍ରୀୟ ଭାଗରେ ସୃଷ୍ଟି ହେବାକୁ ଯାଉଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ହିଁ ଏହାର ଦିଗ, ଏହାର ତୀବ୍ରତା, ଏହାର ଗତିପଥ କେଉଁ ଆଡ଼କୁ ରହିବ ତାର ଗୋଟିଏ ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ରୂପରେଖ ଆସିପାରିବ। କାରଣ ବହୁ ପୂର୍ବ ହେଇଯାଉଛି ବା ବହୁ ଦିନ ଆଗରୁ ହେଇଯାଉଥିବାରୁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ପାଖରେ ମଧ୍ୟ ହସ୍ତଗତ ହୋଇପାରି ନାହିଁ। ତେଣୁ ଘୂର୍ଣ୍ଣିବଳୟଟି ବଙ୍ଗୋପସାଗର ଭିତରେ ସୃଷ୍ଟି ହେଇସାରିବା ପରେ ହିଁ ଏହାର ଦିଗ, ଏହାର ଗତିପଥକୁ ନେଇକି ଗୋଟେ ସ୍ପଷ୍ଟୀକରଣ ବା ସ୍ପଷ୍ଟ ସୂଚନା ଆସିପାରିବ। କିନ୍ତୁ ଆଶା କରାଯାଉଛି ଯଦି ଏହାର ଦିଗ ଓଡ଼ିଶା ଆଡ଼କୁ ରୁହେ କିମ୍ବା ରାଜ୍ୟ ଆଡ଼କୁ ମୁହାଁଏ, ତେବେ ଏହାଦ୍ୱାରା ହେବାକୁ ଥିବା ବର୍ଷାରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଆପଣ ମଧ୍ୟ ବିଗତ ଦିନରେ ଦେଖିଥିବେ କାଳବୈଶାଖୀ ପ୍ରଭାବରେ କେଉଁଭଳି ଭାବରେ ବର୍ଷାର ତୀବ୍ରତା ଏବଂ କୁଆପଥର ବର୍ଷାର ସାମ୍ନା ମଧ୍ୟ ରାଜ୍ୟବାସୀ କରିଛନ୍ତି। କାରଣ ଦିନ ସମୟରେ ଯେଉଁ ତାପମାତ୍ରା ଦେଖିବାକୁ ମିଳୁଛି ତାହା ଅଧିକ ତୀବ୍ରତର କରାଉଛି, ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ରହିଛି ତାକୁ ଅଧିକ ତୀବ୍ରତର କରାଇ ସନ୍ଧ୍ୟା ସମୟରେ ବା ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷା ରାଜ୍ୟରେ ଦେଖିବାକୁ ମିଳୁଛି ଏବଂ କିଛି କିଛି ସ୍ଥାନରେ କୁଆପଥର ଜନିତ ବର୍ଷା ମଧ୍ୟ ଆମେ ବିଗତ 2ରୁ 3 ଦିନ ତଳେ ଦେଖିବାକୁ ପାଇଥିଲେ। କିନ୍ତୁ ଆଗକୁ ଯଦି ଆଣ୍ଡାମାନ ସାଗର କିମ୍ବା ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟର ଗତିପଥ ରାଜ୍ୟ ମୁହାଁ ହେଉଛି ବା ରାଜ୍ୟ ଆଡ଼କୁ ଢଳୁଛି, ଯାହା ଆଉ କିଛି ଦିନ ପରେ ପାଣିପାଗ ବିଭାଗ ନିଶ୍ଚିତ ଭାବରେ ଏ ନେଇକି ସ୍ପଷ୍ଟ ସୂଚନା ଦେବ, ତେବେ ତାର ପ୍ରଭାବରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ ମାସର ଶେଷ ସପ୍ତାହ ଆଡ଼କୁ 3ରୁ 4 ତାରିଖ ଆଡ଼କୁ ଯେଉଁ ବର୍ଷା ହେବାକୁ ଯାଉଛି ବା ବର୍ଷା ହୋଇପାରେ।
ଯେହେତୁ କୁହାଯାଉଛି କି ଏପ୍ରିଲ 6 ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ଆଇଏମଡି କହୁଛି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତି ତୀବ୍ରତା କେତେ ରହିବ, ଓଡ଼ିଶା ଉପରେ ପ୍ରଭାବ କେମିତି ରହିବ, ବର୍ଷା କେମିତି ରହିବ, ତା ଯଦିଓ କୁହାଯାଇ ନାହିଁ, ଆମେ କହିପାରିବା 4 ତାରିଖ ସୁଦ୍ଧା ଏକଦମ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି।
ନିଶ୍ଚିତ ଭାବରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ତାର 48 ଘଣ୍ଟା ପୂର୍ବରୁ ହିଁ ସ୍ପଷ୍ଟ ହେଇଯାଏ ବା ବେଳେବେଳେ 24 ଘଣ୍ଟା ପୂର୍ବରୁ ସ୍ପଷ୍ଟ ହେଇଯାଏ କି ଗତିପଥ ଏହାର କେଉଁ ଆଡ଼କୁ ରହିବ, କେତେ ତୀବ୍ରତା ଏହାର ରହିବ, ଏହା କେତେ ପ୍ରଭାବଶାଳୀ ହେଇପାରିବ କିମ୍ବା ଅଧିକ ଘନୀଭୂତ ହେଇକି ଅବପାତରେ ପରିଣତ ହେଉଛି କି ନାହିଁ, ଯଦି ଅବପାତରେ ପରିଣତ ହେଉଛି କେତେ ପରିମାଣର ବର୍ଷା ଏହା କରାଇବ ରାଜ୍ୟ ଭିତରକୁ, ଏସବୁ ଜିନିଷକୁ ନେଇକି ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବରେ 2ରୁ 4 ତାରିଖ ଭିତରେ ହସ୍ତଗତ ହେଇଯିବ ଏବଂ ହେବା ପରେ ହିଁ ଜଣାପଡ଼ିବ ପ୍ରକୃତରେ ରାଜ୍ୟରେ ଯେଉଁ ଟ୍ରେଣ୍ଡ, ଯେଉଁ ପାରଦ ଉପର ମୁହାଁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଇଏ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯଦି ତାର ପ୍ରଭାବ ରାଜ୍ୟରେ ରହୁଛି ତେବେ ବର୍ଷା କରାଉଛି ଏବଂ ତାର ଦ୍ୱାରା ଆଶ୍ୱସ୍ତି ଲୋକଙ୍କୁ ମିଳୁଛି ନା ନାହିଁ। ତେଣୁ ନିଶ୍ଚିତ ଭାବରେ କିନ୍ତୁ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ସତର୍କ ହେବାର ଅଛି, କାରଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 29ରୁ 31 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଉପର ମୁହାଁ ରହିବ, 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁଛି, 42ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇପାରେ। ତେଣୁ
ନିଶ୍ଚିତ ଭାବରେ ଇଏ ଏକ ଆଶ୍ୱସ୍ତିକର ଖବର ବୋଲି କୁହାଯିବ, କିନ୍ତୁ ପାଣିପାଗ ବିଭାଗ ମଧ୍ୟ ପୁରା ଉପରେ ନଜର ମଧ୍ୟ ରଖିଛି। ମନୀଷା, ଆପଣ ମଧ୍ୟ ନଜର ରଖନ୍ତୁ ଖବର ଉପରେ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
OGM Global School, because your child deserves the best.
କଳାହାଣ୍ଡିରୁ ଅନ୍ତ୍ୟୋଦୟ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 30ରେ ଭବାନୀପାଟଣାରେ ପକ୍କା ଘର ବାଣ୍ଟିବେ ସିଏମ୍। ଘର ପାଇଁ ହିତାଧିକାରୀଙ୍କୁ 1,20,000 ଟଙ୍କା ଦେବେ ସରକାର। ଧାର୍ଯ୍ୟ ସମୟରେ କାମ ସାରିଲେ ମିଳିବ ଆଉ 20,000।
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ଗ୍ରୀଷ୍ମ ପ୍ରବାହକୁ ଦେଖି ବଦଳିଛି ରାସନ ସାମଗ୍ରୀ ବଣ୍ଟନର ସମୟ। ସକାଳ 7ରୁ 10ଟା ଏବଂ ସନ୍ଧ୍ୟା 5ରୁ 8ଟା ପର୍ଯ୍ୟନ୍ତ ବଣ୍ଟାଯିବ ସାମଗ୍ରୀ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛି ଯୋଗାଣ ବିଭାଗ। ଖରା ଦାଉରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ। ସରକାରୀରେ ସୁଲଭ ମୂଲ୍ୟ ଦୋକାନରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପାନୀୟ ଜଳ, ଓଆରଏସ୍ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ଚାଉଳ ଉଠାଣ ଏବଂ ବିତରଣ କେନ୍ଦ୍ରରେ ଏସବୁ ବ୍ୟବସ୍ଥା କରାଯିବା ଆବଶ୍ୟକ। ସୂଚନାପତ୍ର ବଣ୍ଟନ ଏବଂ ପୋଷ୍ଟର ଲଗାଇବାକୁ ଦିଆଯାଇଛି ପରାମର୍ଶ। ଖରାକୁ ଦେଖି ରାସନ ସାମଗ୍ରୀ ବଣ୍ଟନର ସମୟ ବଦଳିଛି। ପ୍ରବଳ ଖରା, ଜନଜୀବନ ଅସ୍ତବ୍ୟସ୍ତ, ତାକୁ ଆଖି ଆଗରେ ରଖି ବଡ଼ ପଦକ୍ଷେପ ନିଆଯାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛି ଯୋଗାଣ ବିଭାଗ। ଖରା ଦାଉରୁ ରକ୍ଷା ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ପାନୀୟ ଜଳର ସୁବିଧା, ଓଆରଏସ୍, ତା ସହିତ ସରକାରୀ ସୁଲଭ ମୂଲ୍ୟ ଦୋକାନରେ ଅସ୍ଥାୟୀ ଆଶ୍ରୟସ୍ଥଳୀ କରିବାକୁ ଦିଆଯାଇଛି ପରାମର୍ଶ। କଳାହାଣ୍ଡିରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଯୋଜନା। ଆସନ୍ତା 30 ତାରିଖରୁ ଭୂମିହୀନ ଆର୍ଥିକ ଅନଗ୍ରସର ପରିବାରକୁ ପକ୍କା ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ହୋଇଛି ବ୍ୟାପକ ଆୟୋଜନ। ଘର ପାଇଁ 1,20,000 ଟଙ୍କା ମିଳିବ। ଧାର୍ଯ୍ୟ ସମୟରେ ଘର କାମ ସାରିଲେ ଅତିରିକ୍ତ 20,000 ଟଙ୍କା ସରକାର ଦେବେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ କଳାହାଣ୍ଡି ଗସ୍ତ ହୋଇଥିବାରୁ ତାଙ୍କୁ ସ୍ୱାଗତ କରିବା ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି।
କଳାହାଣ୍ଡିରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। ଆସନ୍ତା 30 ତାରିଖରେ ଭବାନୀପାଟଣାଠାରେ ହିତାଧିକାରୀଙ୍କୁ ଗୃହ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ବଜେଟ୍ରେ 7550 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋହନ ସରକାର। ସାମାଜିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବ, ଘର ପୋଡ଼ି, ସରକାରୀ ପ୍ରକଳ୍ପ ପାଇଁ ସ୍ଥାନାନ୍ତରିତ ହୋଇଥିବା ଏବଂ ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ଗୃହଶୂନ୍ୟ ପରିବାରକୁ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦେବେ ସରକାର। ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେଇ ସେମାନଙ୍କ ଜୀବନଧାରଣ ମାନରେ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କରିଛନ୍ତି ସରକାର। ଅନ୍ତ୍ୟୋଦୟ ଗୃହ ଯୋଜନା ଉପରେ କ୍ୟାବିନେଟ୍ ମୋହର ଲାଗିଛି। ଏହି ଯୋଜନାରେ ଆସନ୍ତା 3 ବର୍ଷ ମଧ୍ୟରେ ଅନ୍ୟୁନ 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବ। ପଞ୍ଚାୟତିରାଜ ବିଭାଗ ଅଧୀନରେ ଏହି ଘର ଦିଆଯିବ। ଭୂମିହୀନଙ୍କୁ ମଧ୍ୟ ଏହି ଯୋଜନାରେ ଘର ମିଳିବ। ଘର ପାଇଁ 1,20,000 ଟଙ୍କା ମିଳିବ। ଧାର୍ଯ୍ୟ ସମୟରେ ଘର କାମ ସାରିଲେ ଅତିରିକ୍ତ 20,000 ଟଙ୍କା ଦିଆଯିବ। ଆସନ୍ତୁ ନଜର ପକାଇବା କେଉଁ ହିତାଧିକାରୀ ଏଥିପାଇଁ ଯୋଗ୍ୟ ହେବେ। କଚ୍ଚା ଘର ଥିଲେ, ଜଙ୍ଗଲ ଜମିରେ ରହୁଥିଲେ, ଫରେଷ୍ଟ ରାଇଟ୍ସ ଆକ୍ଟ 2005 ଅଧୀନରେ ଆସୁଥିଲେ, ଯଦି 40% ଭିନ୍ନକ୍ଷମ ହୋଇଥିବେ, ନିମ୍ନ ଆୟ ବର୍ଗର ହୋଇଥିବେ ଏବଂ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବେ, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ବନ୍ୟଜନ୍ତୁଙ୍କ ଦ୍ୱାରା ଘର ଭାଙ୍ଗିଥିଲେ, ସରକାରୀ ପ୍ରକଳ୍ପ ପାଇଁ ବାସଚ୍ୟୁତ ହେଉଥିଲେ ମିଳିବ ଘର। ମାସିକ 15,000ରୁ ଅଧିକ ଟଙ୍କା ଆୟ ଥିଲେ କିମ୍ବା 2.5 ଏକର ଜଳସେଚିତ ଏବଂ 5 ଏକର ଅଣଜଳସେଚିତ ଜମି ଥିଲେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। କଳାହାଣ୍ଡିରୁ ଅଂଶୁମାନ ପାତ୍ରଙ୍କ ସହ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର, ରାୟଗଡ଼ା ସମେତ 7 ଜିଲ୍ଲାରେ ହେବ 10 ନୂଆ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏଚ୍ଏଲ୍ସିଏ ବୈଠକରେ 1.65 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦିତ ହୋଇଛି। ଶିଳ୍ପ ପ୍ରକଳ୍ପରେ ସୃଷ୍ଟି ହେବ 51,939 ନିଯୁକ୍ତି ସୁଯୋଗ। ରାୟଗଡ଼ାରେ ବେଦାନ୍ତ ପ୍ରତିଷ୍ଠା କରିବ ଦୁଇଟି ଶିଳ୍ପ ପ୍ରକଳ୍ପ। ଆଲୁମିନା ବିଶୋଧନ ପ୍ରକଳ୍ପରେ ନିବେଶ କରାଯିବ 50,537 କୋଟି। ଆଲୁମିନିୟମ ସେଲ୍ଟର ପ୍ଲାଣ୍ଟରେ ବେଦାନ୍ତ ନିବେଶ କରିବ 40,991 କୋଟି। ବେଦାନ୍ତର ଦୁଇ ପ୍ରକଳ୍ପରେ 15,900 ଜଣଙ୍କୁ ନିଯୁକ୍ତି ମିଳିବ। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ଏବଂ ଓସିଏଲ୍ କମ୍ପାନୀ କରିବେ ଇସ୍ପାତ ପ୍ରକଳ୍ପ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ନିବେଶ ହେବ 35,000 କୋଟି ଟଙ୍କା। ଜେଏସ୍ଡବ୍ଲ୍ୟୁ।
ପ୍ରକଳ୍ପରେ ନିଯୁକ୍ତି ପାଇବେ 8000 ଲୋକ। ଓସିଏଲ୍ ନିବେଶ କରିବ 3000 କୋଟି, ସୃଷ୍ଟି ହେବ 3500 ନିଯୁକ୍ତି ସୁଯୋଗ।